ଯେଉଁ ଖଣି ମାଲିକମାନେ, ଯେଉଁମାନେ ଖଣି ଖୋଳିକି ଲାଭାଂଶ ନେଇଛନ୍ତି, ଜଙ୍ଗଲ ନଷ୍ଟ କରିଛନ୍ତି, ସେ ତାଙ୍କ ଉପରେ ହେଇଥିବା ଜୋରିମାନା ଆଦାୟ ହେଉନାହିଁ। କାରଣ ସେ ଭିତିରିଆ ପଇସା ଦେଇ ଦେଇକି ଆଦାୟକୁ ଷ୍ଟେ କରିଦେଉଛନ୍ତି, ହାଇକୋର୍ଟରୁ ଷ୍ଟେ ନେଇଯାଉଛି। ବିଜେଡି ସରକାର, ବିଜେପି ସରକାର ଉଭୟ ଚାହିଁଥିଲେ ଗୋଟେ ଛୋଟିଆ ଓକିଲ ଛିଡ଼ା କରିକି ସେ ଷ୍ଟେ ଭ୍ୟାକେଣ୍ଟ କରିପାରିଥାନ୍ତେ, ତାହା କଲେ ନାହିଁ। ଯାହାଫଳରେ 4 ବର୍ଷରେ ଓଡ଼ିଶା 10,000 କୋଟି ଟଙ୍କା ରାଜସ୍ୱ ହରାଇଲା। ଶାହା କମିଶନ ଏ ରାଜ୍ୟରେ ଖଣି ମାଲିକମାନଙ୍କ ଉପରେ ହେଇଥିବା ଜୋରିମାନା ଅନାଦାୟ ଏଯାବତ ଅଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଜେଡ଼ି ଏବଂ ବର୍ତ୍ତମାନର ଦେଢ଼ ବର୍ଷର ବିଜେପି ସରକାର ଉପରେ ଖଣି ମାଲିକମାନଙ୍କ ଉପରେ ହେଇଥିବା ଜୋରିମାନା ଆଦାୟ ହୋଇନାହିଁ, ଯାହାର ପ୍ରତିବାଦରେ ଆମେ ଆଜି ପ୍ରେସ୍ କନଫରେନ୍ସ କରୁଛୁ। ଯେଉଁ ଖଣି ମାଲିକମାନେ, ଯେଉଁମାନେ ଖଣି ଖୋଳିକି ଲାଭାଂଶ ନେଇଛନ୍ତି, ଜଙ୍ଗଲ ନଷ୍ଟ କରିଛନ୍ତି, ସେ ତାଙ୍କ ଉପରେ ହେଇଥିବା ଜୋରିମାନା ଆଦାୟ ହେଉନାହିଁ। କାରଣ ସେ ଭିତିରିଆ ପଇସା ଦେଇ ଦେଇକି ଆଦାୟକୁ ଷ୍ଟେ କରିଦେଉଛନ୍ତି, ହାଇକୋର୍ଟରୁ ଷ୍ଟେ ନେଇଯାଉଛନ୍ତି। ଠାକୁରାଣୀ ମାଇନ୍ସ ବି ବ୍ଲକ ଶାରଦା ଖଣି ଠିକାଦାରକୁ 20 ବର୍ଷ ହେଲା ଦିଆଯାଇଥିଲା। 2020 ଜାନୁଆରୀ, 2022 ଜାନୁଆରୀ 20 ତାରିଖ ଦିନ ଓଡ଼ିଶା ମାନ୍ୟବର ହାଇକୋର୍ଟ ତାହାର ରହିତାଦେଶକୁ, ତା ଲିଜ୍କି ବାତିଲ କଲେ। ବାତିଲ କଲା ଫଳରେ ଶାରଦା ମାଇନ୍ସ ଏଠି ଧରାଧରି କରି କୋର୍ଟରେ, ସୁପ୍ରିମକୋର୍ଟରେ ଇଣ୍ଟରିମ୍ ଷ୍ଟେ ନେଇଗଲା, ଇଣ୍ଟରିମ୍ ଷ୍ଟେ ନେଇଗଲା, ଯାହାଫଳରେ ସେ ମାଇନ୍ସ ଆଜି ଦିନରେ ବନ୍ଦ ଅଛି। ବିଜେଡ଼ି ସରକାର, ବିଜେପି ସରକାର ଉଭୟ ଚାହିଁଥିଲେ ଗୋଟେ ଛୋଟିଆ ଓକିଲ ଛିଡ଼ା କରିକି ସେ ଷ୍ଟେ ଭ୍ୟାକେଣ୍ଟ କରିପାରିଥାନ୍ତେ, ତାହା କଲେ ନାହିଁ। ଯାହାଫଳରେ 4 ବର୍ଷରେ ଓଡ଼ିଶା 10,000 କୋଟି ଟଙ୍କା ରାଜସ୍ୱ ହରାଇଲା। ଫାଇନ୍ ନୁହେଁ, ସେସ୍ ଯେଉଁ ଟିକସ ବାବଦରେ ଓଡ଼ିଶା 10,000 କୋଟି ଟଙ୍କା ହରେଇଲା। ମାଇନ୍ସ କମ୍ପାନୀ ମାନେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ପେରିଫେରି ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଦେଇଛନ୍ତି, ତା ହିସାବ ଆମେ କହୁନାହୁଁ। ଇଏ ସିଧା କେବଳ ମାଇନ୍ସ ବାବଦରେ ଓଡ଼ିଶା ସରକାର ପାଉଥିବା ରାଜସ୍ୱ 10,000 କୋଟି ହରେଇଲା। 4 ବର୍ଷରେ 10,000 କୋଟି ଗଲା। ଆମର ଦାବି ହେଉଛି, ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଶାରଦା ମାଇନ୍ସ କରିଥିବା ଷ୍ଟେକୁ ଭେକେଣ୍ଟ କରନ୍ତୁ ଏବଂ ପୁନର୍ବାର ତାକୁ ଅକ୍ସନ କରିକିରି ନିଲାମ ଦିଆଯାଉ। 10,000 କୋଟି ହାରିଛେ, ଆଉ କିଛି ହାରିବା ଦରକାର ନାହିଁ। ଶାରଦା ମାଇନ୍ସ ଓଡ଼ିଶାର ଏକମାତ୍ର ନୁହେଁ, ବହୁ କମ୍ପାନୀ ଅଛନ୍ତି, ଠିକାଦାର ଅଛନ୍ତି। ଶାରଦା ମାଇନ୍ସର କୌଣସି ଷ୍ଟିଲ୍ ପ୍ଲାଣ୍ଟ ନାହିଁ। ସିଏ କେବଳ ଉତ୍ତୋଳନ କରିବ ଏବଂ ଷ୍ଟିଲ୍ ପ୍ଲାଣ୍ଟ ଥିବା ମାଲିକକୁ ବିକିବ। ଆଜି ଦିନରେ ବିଜେଡ଼ି ସରକାର ଷ୍ଟେ ଭେକେଣ୍ଟ କଲା ନାହିଁ, ବିଜେପି ବି କରୁନି। ୟା ଭିତରେ ରହସ୍ୟ କ'ଣ? ତମେ ଶାରଦାଠୁ କେତେ ପଇସା ନେଇକି ଗୋଟେ ଛୋଟିଆ ଓକିଲ ଦେଇକି ଓଡ଼ିଶା ମାଇନ୍ସ ଓଡ଼ିଶାରେ ସ୍ୱାର୍ଥ ପାଇଁ ସୁପ୍ରିମକୋର୍ଟରେ ଷ୍ଟେଟ୍ ଭେକେଣ୍ଟ କରିବ, ପୁଣି ନିଲାମ କରିବ। ନିଲାମ କଲେ ଓଡ଼ିଶା ରାଜସ୍ୱ ପାଇବ।